ଗଣେଶ।
ସଂଗୀତ ଗୁରୁ ଶ୍ରୀଯୁକ୍ତ ନିକୁଞ୍ଜ କିଶୋର ସାମଲ ଝରିଏଲ ସମ୍ମାନରେ ସମ୍ମାନିତ। ଆଜି କଳାଶ୍ରୀ ଆର୍ଟ ଏକାଡେମୀ ବଲାଙ୍ଗୀର ଆନୁକୂଲ୍ୟରେ ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ 18ତମ ସର୍ବଭାରତୀୟ ଯୋଗିନୀ ମହୋତ୍ସବ ଝରିଏଲ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରତିଷ୍ଠାତା ଓ ସମ୍ପାଦକ ଆଲୋକ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମଟି ସୁପରିଚାଳିତ ହୋଇଥିଲା। କାର୍ଯ୍ୟକ୍ରମରେ ଓଡ଼ିଶାର ବିଶିଷ୍ଟ ସଙ୍ଗୀତ ଗୁରୁମାନେ ଯୋଗଦାନ ଦେବା ସହ ପାରମ୍ପରିକ ଓଡ଼ିଶୀ ଏବଂ ଶାସ୍ତ୍ରୀୟ ସଙ୍ଗୀତ ପରିବେଷଣ କରି ଶ୍ରୋତାମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ଗୁରୁମାନଙ୍କ ମଧ୍ୟରେ ଗୁରୁ ଶ୍ରୀଯୁକ୍ତ ଆଲୋକ ଦାସ, ଗୁରୁ ଶ୍ରୀଯୁକ୍ତ ମୋତିଲାଲ ଦୋରା, ଗୁରୁ ଶ୍ରୀଯୁକ୍ତ ବ୍ରଜବନ୍ଧୁ ରଣସିଂହ, ପ୍ରଫେସର ଶ୍ରୀଯୁକ୍ତ ଲୋକନାଥ ମହାନ୍ତି, ଗୁରୁ ଶ୍ରୀଯୁକ୍ତ ରଘୁନାଥ ପାଣି, ଗୁରୁ ଶ୍ରୀଯୁକ୍ତ ନିକୁଞ୍ଜ କିଶୋର ସାମଲ, ବିଶିଷ୍ଟ ତବଲା ବାଦକ ଗୁରୁ ଡକ୍ଟର ସୁଶୀଲ କୁମାର ପଟ୍ଟନାୟକ, ପଖଉଜ ବାଦକ ଶ୍ରୀ ମାଧବ ଶ୍ରୀନନ୍ଦନ, ଗୁରୁ ଶ୍ରୀଯୁକ୍ତ ଉପେନ୍ଦ୍ର ସାର୍ ଇତ୍ୟାଦି ଅତି ଉଚ୍ଚ କୋଟିର ପାରମ୍ପରିକ ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତ ପରିବେଷଣ କରିଥିଲେ। ଫଳରେ ଜୟଦେବ ଭବନ ପ୍ରେକ୍ଷାଳୟରେ ଏକ ଭାବମୟ ରାଗମୟ ପରିବେଶ ସୃଷ୍ଟି ହୋଇଥିଲା। ଓଡ଼ିଶାରେ ଲୁପ୍ତ ହୋଇଯାଉଥିବା ପାରମ୍ପରିକ ଓଡ଼ିଶୀ ଛାନ୍ଦ, ଚୌପଦୀ ଏବଂ ଶାସ୍ତ୍ରୀୟ ରାଗ ସଙ୍ଗୀତକୁ ବଞ୍ଚାଇ ରଖିବାର ପ୍ରୟାସ ଏବଂ ପ୍ରଚାର ପ୍ରସାର ଦିଗରେ ଚେଷ୍ଟିତ ଏବଂ ସାଧନାରତ ସଙ୍ଗୀତ ଗୁରୁମାନଙ୍କୁ ସମ୍ମାନିତ କରାଯାଇଥିଲା। ଇତି ଅବସରରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ରଚନାରୁ ପ୍ରାଣ ସଜନୀ ବସି କାନ୍ଦୁଥିବ ମାନିନୀ ଛାନ୍ଦକୁ ଗୁରୁ ଶ୍ରୀଯୁକ୍ତ ନିକୁଞ୍ଜ କିଶୋର ସାମଲ ଅତି ନିଖୁଣ ଭାବେ ଉଚ୍ଚ କୋଟିର ପରିବେଷଣ କରି ଉପସ୍ଥିତ ଶ୍ରୋତାମାନଙ୍କୁ ମନ୍ତ୍ରମୁଗ୍ଧ କରିଥିବାରୁ ତାଙ୍କୁ ସର୍ବଭାରତୀୟ 18ତମ ଯୋଗିନୀ ମହୋତ୍ସବ ଝରିଏଲ ସମ୍ମାନରେ ସମ୍ମାନିତ କରାଯାଇଥିଲା। ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିଙ୍କଠାରୁ ସେ ମାନପତ୍ର, ପୁଷ୍ପଗୁଚ୍ଛ ଗ୍ରହଣ କରିଥିଲେ। ନିକୁଞ୍ଜ କିଶୋର ସାମଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।